ଅଶାନ୍ତିର ମୂଳ କାରଣ। ମୋ ସହିତ ଆପଣମାନେ ଫିଟେଇବେ ଏବ୍ରୀ ପୁସ୍ତକ, ଏବ୍ରୀ ପୁସ୍ତକ ତାହାର 12 ଅଧ୍ୟାୟ, ଆମମାନେ 14 ପଦରୁ ଆମମାନେ ପଢିବା। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 14 ପଦରୁ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
କଣ ଲେଖାଗଲା? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ କଣ କର?
ଚେଷ୍ଟା କର।
ଚୋରି ନ କରିବା ପାଇଁ ଚେଷ୍ଟା କର, ମିଛ ନ କହିବା ପାଇଁ ଚେଷ୍ଟା କର, ଏମିତି ଲେଖା ହେଇଛି କି?
ନାଇଁ।
ମାନେ ଏଇ ଜାଗାରେ ଲେଖାଯାଉଛି, ସମସ୍ତଙ୍କର ସହିତ କଣ କର? ଶାନ୍ତିରେ ରହିବା ପାଇଁ ଚେଷ୍ଟା କର। କାହିଁକି ଚେଷ୍ଟା କର?
ଏଇଟା କରିହେବ।
କରିହେବ, ସବୁ ସହିତ ରହିହେବ ନାହିଁ। ମୂଳ ବିଷୟ ହେଲା, ସବୁ ସହିତ ଶାନ୍ତିରେ ରହିହେବ ନାହିଁ। ସେଥିପାଇଁ ଲେଖାଯାଉଛି, ତୁମେ ସମସ୍ତଙ୍କ ସହିତ ତୁମେ କଣ କର? ଶାନ୍ତିରେ ରହିବା ପାଇଁ ତୁମେ ଚେଷ୍ଟା କର, ସେ ଆମକୁ କହୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢେଇବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ 120 ଗୀତ 6 ପଦ 7 ପଦ। ଗୀତ ସଂହିତା 120।
ଶାନ୍ତି ଘୃଣାକାରୀ ଲୋକ ସହିତ ମୋ ପ୍ରାଣ ଦୀର୍ଘକାଳ ବାସ କରିଅଛି।
ନେଇ କାହା ସହିତ ବାସ କରିଛି?
ଶାନ୍ତି ଘୃଣା।
ନାଇଁ କି କୋଉ କୋଉ କିଏ ଘୃଣା କରୁଛି, ଆମର ଚେହେରା ମଧ୍ୟ ମନରେ ଆସୁଥିବ, ନାଇଁ କି? ଶାନ୍ତି ଘୃଣାକାରୀ। ଆମେ ଅନେକ ସମୟରେ କହିବୁ, ମା ଗୋ, ବାବା ସହିତ ଏତେ ଦିନ ତୁ କେମିତି ରହିପାରୁ? ନାଇଁ କି? ଆମେ ଅନେକ ସମୟରେ କହିବୁ, ତୁମେ ତାଙ୍କର ସହିତ ଜୀବନ କଟେଇ ଦେଲ, ଆମେ ଘଣ୍ଟାଟି ଆମେ ରହିପାରୁନୁ। କେମିତି ଲୋକ? ଶାନ୍ତି ଘୃଣାକାରୀ ସହିତ ମୁଁ କଣ କଲି? ଦୀର୍ଘ କାଳ ବାସ କଲି। ପଡ଼ିଶା ମାନେ ଥିବେ, ଆମର ଭାଷାରେ କଣ କହିବେ ସେମାନଙ୍କୁ? ରୁଣ୍ଡେଲ ବୋଲବେ। ବୋଲେ ଆମେ କିଛି କରିବାକୁ ଇଚ୍ଛା ନାହିଁ, ମାତ୍ର ଟିକେ ଲାଗବାକୁ ଆସୁଛି। ତୁମର ପିଲା ଆସି ଏମିତି କରିଦେଲା, ତୁମର ସେ ଟୋକି ଆସି ଏମିତି କରିଦେଲା, ତୁମେ ଏମିତି କରବାର ଥିଲା କି? ତୁମର କୁକୁଡ଼ା ଆସି ଆମ ଘରେ କାହିଁକି ଅଣ୍ଡା ଦେଲା? ତୁମର ପାଣି ଆମର ଘର ଆଡେ କାହିଁକି ଗଲା? ଶାନ୍ତି ଘୃଣାକାରୀ ସହିତ ମୁଁ କେତେ ବର୍ଷ? ମୁଁ ଦୀର୍ଘ କାଳ ମୁଁ ବାସ କରିଛି, ସେ କହୁଛନ୍ତି। ତାପରେ ସେ କଣ କହୁଛନ୍ତି?
ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି।
ବାରେ, ମୁଁ କଣ ଚାହେଁ? ଶାନ୍ତି ଚାହେଁ, ମାତ୍ର ମୁଁ ଟିକେ କଥା କହିଲେ ସେମାନେ କଣ ଚାହାନ୍ତି? ସେମାନେ ଯୁଦ୍ଧ ଚାହାନ୍ତି। ବନ୍ଧୁକ ଧରି ସବୁବେଳେ ସେମାନେ ରେଡି ଥିବେ। ସେମାନେ କେମିତି ଲୋକମାନଙ୍କ ସହିତ ଆଉ ବାସ କରୁଛି। ସେଥିପାଇଁ ବାଇବଲ ଲେଖାଯାଏ, ଦୁଇ ଜାଗାରେ ଏ କଥା ଲେଖାଯାଇଛି, ତୁମେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ତୁମେ କଣ କର? ଚେଷ୍ଟା କର। ରୋମୀୟରେ ମଧ୍ୟ ଲେଖାଯାଇଛି। ଆପଣମାନେ ଟିକେ
ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ସମ୍ଭବ ହେଲେ ନି କି? ସମ୍ଭବ ହେଲେ ତୁମର କଣ ସେଟା ତୁମ ସାଧ୍ୟ, ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ଏଇ କଥା ସେ କହୁଛନ୍ତି। ଶାନ୍ତି କଥା ସେ ବାରମ୍ବାର ବାରମ୍ବାର ଆମକୁ କହୁଛନ୍ତି। ମୋ ସହିତ ଆପଣମାନେ କଲସୀୟ ପୁସ୍ତକ ବାହାର କରିବେ, 3 ଅଧ୍ୟାୟ। କଲସୀୟ ପୁସ୍ତକ 3 ଅଧ୍ୟାୟ 15 ପଦ ପଢିବେ।
ପୁଣି ଖ୍ରୀଷ୍ଟ ଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ। ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ।
ଦିଅ। ଆମେ କଣ ପାଇଁ ଆମକୁ ଡାକା ଯାଇଛି? ଖ୍ରୀଷ୍ଟ ଦତ୍ତ ଶାନ୍ତି ଭୋଗ କରିବା ନିମନ୍ତେ, ପାଇବା ନିମନ୍ତେ ଆମକୁ କଣ କରାଯାଇଛି? ଡକାଯାଇଛି। ଶାନ୍ତି କଣ? ଶାନ୍ତି ଆମର ଅଧିକାର ଅଟେ, ଅଧିକାର ଅଟେ। ତୁମେ କଣ କରିବ? ଖ୍ରୀଷ୍ଟ ଯୋଉ ଶାନ୍ତି ଦେଇଛନ୍ତି, ତାହା ଭୋଗ କରିବା ନିମନ୍ତେ ତୁମେ କଣ କରିଛ? ଡକାଯାଇଛ। ଆଉ ଖ୍ରୀଷ୍ଟଙ୍କର ଶାନ୍ତି ତୁମ ହୃଦୟରେ ରାଜତ୍ୱ କରୁ, ଏଇଟା ପ୍ରଭୁ ଚାହାନ୍ତି। ଶାନ୍ତି ଉପରେ ଶାନ୍ତି ଆମ ଜୀବନରେ ଆସୁ। ଯୋଉ ପରିସ୍ଥିତି ହେଲେ ମଧ୍ୟ ଆମେ ଶାନ୍ତିରେ ରହିବା, ଏଇଟା ପରମେଶ୍ୱର ସେ ଚାହାନ୍ତି। ତେବେ ଖ୍ରୀଷ୍ଟ ଦତ୍ତ ଶାନ୍ତି ଭୋଗ କରିବା ନିମନ୍ତେ ତୁମମାନେ ଆହୁତ ହୋଇଅଛ। ଏଇ କଥାକୁ ଆପଣମାନେ ମନେ ରଖନ୍ତୁ। ପ୍ରଭୁ ଆମକୁ କଣ ପାଇଁ ଡାକିଛନ୍ତି? ଅଶାନ୍ତିରେ ଜୀବନ ଯାପନ କରିବା ପାଇଁ ନାହିଁ, ଶାନ୍ତିରେ ଜୀବନ ଯାପନ କରିବା ପାଇଁ ଡାକିଛନ୍ତି। ଆଜି ଆମେ ଦେଖିବା, ଏ ଅଶାନ୍ତି କାହିଁକି? ଯୀଶୁଙ୍କର ଗୋଟେ ନାଁ ଅଛି, କି ନା? ଶାନ୍ତିର ରାଜା। ନେଇ ଆମର ଘରେ ଅଶାନ୍ତିର ରାଜା ଅଛନ୍ତି, ସେଥିପାଇଁ ଅଶାନ୍ତି ହଉଛି ସବୁବେଳେ। ଯଦି ଆମେ ଖ୍ରୀଷ୍ଟିଆନ ଲୋକ ହେଇଛୁ ଆଉ ଯୀଶୁ ଖ୍ରୀଷ୍ଟ ଆମର ରାଜା ଅଟନ୍ତି, ଆମ ଘରେ କଣ ରହିବାର ଅଛି? ହଁ, ଆମ ଘରେ ଶାନ୍ତି ମଣି ଥିଲେ ହେବ, ଆମ ଘରେ ଶାନ୍ତି ଥିବାର ଆବଶ୍ୟକ ରହିଛି। ହଁ।
ଆଜି ଆମେ ଦେଖିବା ଅଶାନ୍ତିର ମୂଳ କାରଣ ହେଲା, ସେ ବିଷୟରେ ମୁଁ ଆପଣମାନଙ୍କ କଥାବାର୍ତ୍ତା। ଶାନ୍ତି ଆମର ଅଧିକାର, ଆମେ ଶାନ୍ତିରେ ରହିବାର ଅଛି। ଲୋକ ଆମ ଘରକୁ ଗଲେ ଆମେ କଣ ପାଣି ଦେଲୁ, କଣ ଚା ଦେଲୁ, ନାହିଁ, ତାଙ୍କ ଘରେ ଟିକେ ଶାନ୍ତି ଅଛି। ମୋର ମୁଣ୍ଡରେ ଟିକେ ଟେଢା ହେଲେ ତାଙ୍କ ଘରେ ଯାଇ ଟିକେ ବସିବି, ତାଙ୍କ ଘରେ ଶାନ୍ତି ଅଛି, ତାଙ୍କ ଘରେ କଥାବାର୍ତ୍ତା ହେବି। ଏଇ ପ୍ରକାର ଆମର ରହିବାର ଅଛି। ନାଇଁ ଆମର ଚର୍ଚ୍ଚରେ ଯୋଉ ସମୟରେ ଆମେ ଟିକେ ସ୍କେଲ ଆଉଟ କରି ଗାଉ, କେମିତି ଲାଗୁଛି? ନାଇଁ, ପୁରା ଗଡ଼ବଡ଼ ହେଇଯାଉଛି କି ନାଇଁ? ଏଇ ଗଡ଼ବଡ଼ କଥା ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍କେଲ ଆଉଟ ହେଇଗଲେ ଏକା ଅସୁବିଧା। ସେଇ ସ୍କେଲ ଠିକ ଥିବାର ଅଛି। ମୁଁ ସା କହିଲେ ସେ ରା, ଗା କହିଲେ ସେ ମା, ଏମିତି ହେଲେ ଅସୁବିଧା କି ନାହିଁ? ଆମର ସେଇ ସ୍କେଲକୁ ସମାନ ରଖିବାର ଅଛି। ଠିକ ଅଛି ନାଇଁ? ଲୁଣ ଟିକେ ବେଶୀ ଲାଗିଗଲା ପରେ ସିଆଡ଼େ କୁ ସ୍କେଲ ବାହାରୁଛି, ଆମେ ଦେଖିବାର ଅଛି। ଆମର ସେଇ ସ୍କେଲ। ଆମେ ଅନେକ ସମୟରେ ଆଜିର ତାଳ ଟିକେ ଠିକ ନଥିଲା, ତୁମ ସ୍ତ୍ରୀ ସହିତ ତୁମ ତାଳ ଠିକ କରୁନ, ତୁମ ପୁଅ ସହିତ, ତୁମ ପଡ଼ିଶା ଘର ଲୋକ ତୁମ ତାଳ ଠିକ କରୁନ, ସେ ତାଳ ବିଗିଡ଼ି ଗଲେ ଯାଏ ଆସା ନାହିଁ। ପୁଣି ଏ ତାଳ ପିଟି ଗଲେ ଏମିତି ବଜେଇଲୁ ତୁ, ଭଲ ଲାଗିଲା ନା, ଆଜି ଏମିତି ହେଲା। ମାତ୍ର ଆମର ସ୍କେଲ କଥାବାର୍ତ୍ତା ହେଲା ସବୁ ଠିକ ଥିବା। ବାକ୍ୟ ଲେଖାଯାଉଛି ଯେ କଣ, ତୁମମାନଙ୍କର ବାକ୍ୟ
ସର୍ବଦା ଲବଣ
ରବାର ରବାର ସର୍ବଦା କେମିତି ହଉ?
ସ୍ୱାଦରେ ଲବଣଯୁକ୍ତ।
ଆଲନା କଥା କହିବାର ଛାଡ଼। ଆମର କଥା ଅନେକ ସମୟରେ ଅଣନା ଥାଉଛି। ଆମର କଥା ସ୍କେଲ ଆଉଟ ନଥିବାର ଅଛି, ସ୍ୱାଦଯୁକ୍ତ ଥିବାର ଅଛି। ସେଇ ପ୍ରକାର କଥା ଗୁଡ଼ିକ ଆମେ କହିବାର ଅଛି। ତେବେ ଆସନ୍ତୁ ଆମେ ସେ ଏବ୍ରୀ ପୁସ୍ତକକୁ ଆମେ ଯିବା। ଆମେ 12 ଅଧ୍ୟାୟ ସମସ୍ତ 14 ପଦରୁ ପଢୁଛି, 12ରୁ 14ରୁ। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ଈଶ୍ୱରକୁ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢି ଉଠି ତୁମ୍ଭମାନଙ୍କର ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। ଅଶାନ୍ତିର ମୂଳ କାରଣ କଣ? ତିକ୍ତତା। ତିକ୍ତତା ମାନେ କଣ? ପିତା, ବିଟରନେସ୍। ସେଇଟା ହଉଛି ଅଶାନ୍ତିର ମୂଳ କାରଣ। ଠିକ ଏ ଭିତରେ ଗୋଟେ ଜଣେ ହାତ ଟେକ ତ, ମୋର ପାଖରେ ତିକ୍ତତା ନାହିଁ ବୋଲି। ମୋର ପାଖରେ ମିଶା ଅଛି, ପ୍ରଚାର କରୁଛି ବୋଲି ନାହିଁ ବୋଲୁଛନ୍ତି। ସମସ୍ତଙ୍କ ପାଖରେ ତିକ୍ତତା ଅଛି। ହଁ, କାହା ପାଖରେ କାହା ପାଖରେ କମ ଅଛି, ମାତ୍ର ସମସ୍ତଙ୍କ ପାଖରେ ତିକ୍ତତା।
ବେଶୀ,
ଏଇ ତିକ୍ତତା ହଉଛି ଅଶାନ୍ତିର ମୂଳ କାରଣ। ଆମର ଭାଷାରେ କହିଲେ ନାଟର ଗୋବର।
ଗୋବର।
ଆମେ ଏଇ ତିକ୍ତତାକୁ ଆମେ ଜାଣିବା। କାହିଁକି ମୁଁ ଆଙ୍କ ସହିତ ଶାନ୍ତିରେ ରହିପାରୁନାହିଁ, କାହିଁକି ଆମ ପରିବାରର ଶାନ୍ତି ହଉଛି, କାହିଁକି ଏ ପ୍ରକାର ମନମାଳିନ୍ୟ ହଉଛି? ମୂଳ ବିଷୟ କଣ? ତିକ୍ତତା। ତିକ୍ତତା। ଅନେକ ଛାଡ଼ପତ୍ର ତିକ୍ତତା ପାଇଁ। ଯେତେବେଳେ ଆମେ ଜାଣିଦେଇଥାନ୍ତେ ତିକ୍ତତା ଛୋଟ ଥିବା ସମୟରେ ହିଁ ତାକୁ ଯଦି ମେଡିସିନ ଦିଆଯାଇଥାନ୍ତା, ତାହେଲେ ଛାଡ଼ପତ୍ର ଯାଏ କଥା ଯାଇନାହିଁ। ଛାଡ଼ପତ୍ର ଯାଉ ଲାଷ୍ଟ ଷ୍ଟେଜ ସେଟା। ପ୍ରଥମେ ତିକ୍ତତାରୁ ଆରମ୍ଭ ହୁଏ, ଅଶାନ୍ତିରୁ ଆରମ୍ଭ ହୁଏ। ସେଥିପାଇଁ ଏଇ ଯୋଉ ଅଶାନ୍ତିର ମୂଳ କାରଣ ହେଲା ତିକ୍ତତା, ଯୋଉଟା କି ଆମ ସମସ୍ତଙ୍କ ପାଖରେ ଅଛି। ମାତ୍ର ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଆଇଲେ ତିକ୍ତତାର ମୂଳକୁ ଉପାଡ଼ି ଫିଙ୍ଗିବା ପାଇଁ, ମୂଳକୁ ଉପାଡ଼ି ଫିଙ୍ଗିବା ପାଇଁ ଆସିଲେ। ମୁଁ କେତେଟା ବାଇବଲର ଉଦାହରଣ ଗୁଡ଼ିକ ଆପଣମାନଙ୍କୁ ଦେବା ପାଇଁ ଚାହେଁ, ଯାହା ଦ୍ୱାରା କି ଆମମାନେ ତିକ୍ତତା କେମିତି ଆରମ୍ଭ ହଉଛି, ତାପରେ ମୁଁ କହିବି ଆମେ କେମିତି ତିକ୍ତତାରୁ ଆମେ ବାହାରି ପାରିବା। ଏଇ କଥା କାହିଁକି ନା ଏଇଟା ଆମକୁ ବ୍ୟବହାରିକ ବିଷୟ ଗୁଡ଼ିକ, ପ୍ରତି ସମୟରେ ଆମର ବ୍ୟବହାରିକ ବିଷୟ ଗୁଡ଼ିକ ଆମେ କହିବା, ଯାହା ଦ୍ୱାରା କି ଆମ ପରିବାର ଗୁଡ଼ିକ ଶାନ୍ତିରେ ରହିବେ, ଆମର ସମ୍ପର୍କ ଶାନ୍ତି ରହିବ, ଆମେ ଶାନ୍ତିରେ ମିଳିମିଶି ରହିପାରିବା ଆମେ। ସେଥିପାଇଁ ମୋ ସହିତ ଆପଣମାନେ ଆସିବେ, ଆଦି ପୁସ୍ତକକୁ ଆସନ୍ତୁ, 4 ଅଧ୍ୟାୟ 4 ପଦରୁ ପଢିବେ।
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ।
ଗ୍ରାହ୍ୟ କଲେ, 5 ପଦ।
ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ।
ହେଲେ ନେଇ।
କାହାର ଗ୍ରହଣ ହେଲା? ହେବଳଙ୍କର ଗ୍ରହଣ ହେଇଗଲା, ଯିଏକି ଆଜି ନାହାନ୍ତି। ଓକେ, ଗ୍ରହଣ ହେଇଗଲା। ତା ପଛେ କୟନଙ୍କର ଗ୍ରହଣ ହେଲା। ଯେତେବେଳେ ଗ୍ରହଣ ହେଇନାହିଁ, ସେଇ ସମୟରେ କଣ ହେଇଛି? କୟନ କଣ କଲେ? ଅତିଶୟ କ୍ରୋଧ କରି ଅଧୋମୁଖ ହେଲେ। ଅଧୋମୁଖ ମାନେ କେମିତି? ଅଧୋମୁଖ କେମିତି? ଏଥିରେ ହେବଳଙ୍କର କଣ ଭୁଲ? ତାଙ୍କର ଜୀବନ ଠିକ ଥିଲା, ପ୍ରଭୁ ତାଙ୍କର ନୈବେଦ୍ୟକୁ ଗ୍ରହଣ କଲେ। ତୁମର ଜୀବନ ଠିକ ନାହିଁ, ତୁମର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ। ଏବେ କଣ ସେଟା? ଈର୍ଷା, କ୍ରୋଧ ଆରମ୍ଭ କେମିତି ହଉଛି? ଏଇଥିରୁ ଆରମ୍ଭ ହଉଛି। ସେ ଭାଇ କେମିତି ଭଲ ପଡିଗଲା ନାଇଁ କି? ହଇମ
ଦେଖ ପରା।
ହଇମ, ତୁମେ ତାଙ୍କୁ କାମ ଶିଖାଇଲ, ସେ ତିନ ତାଲା ବାନ୍ଧଲା। ନାଇଁ ନାଇଁ, ଆମର ସେତିକି ହେଉନାହିଁ, ଖାଲି ଏକ୍ସାମ୍ପଲ ମୁଁ ଦଉଛି, ହେଲା। କୁହ, ତୁମେ କୁହ, ତୁମର ଘର ଟିକେ ଦେଖ, ତାଙ୍କର ଘର ଟିକେ ଦେଖ, କେମିତି ଆରମ୍ଭ ଦେଖ, ତିକ୍ତତା। ଏମିତି ତୁମର ପାଖରେ ଶିଖିକିନା ସେ ଏଡେ ବଡ ଲୋକ କେମିତି ହେଲା, ତାର ଏମିତି ସେମିତି କେମିତି ହେଲା। ଏଇଟା ଆମମାନଙ୍କର ତିକ୍ତତାର ଆରମ୍ଭ। ଭାଇ ଭାଇ ମଧ୍ୟରେ ଏଇ ପ୍ରକାର ତିକ୍ତତା ଗୁଡିକ ଆରମ୍ଭ ହୁଏ, ଆରମ୍ଭ ହୁଏ। ଏବେ କାହାର ବଡ ଘର ହେଇଗଲା, ତୁମେ କାହିଁକି ସେଠି ଯାଉଛ? ହଁ, ତୁମକୁ ପଚାରିଲେ କି? କେମିତି କରବାଟା କହିଲେ କି? ଏଇ ସବୁ ଯାକ ଆରମ୍ଭ ଯାକ ତିକ୍ତତା ଆରମ୍ଭ ହଉଛି। ଆମକୁ ଏଇ ସବୁ ବିଷୟ ଗୁଡ଼ିକ ଜାଣିବାର ଅଛି। ଏଇଟା ପରିବାରରେ ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେଇ ପ୍ରକାର ହଉଛି। ଏଇଟା ହଉଛି ଅଶାନ୍ତିର ମୂଳ ବିଷୟ, ତିକ୍ତତା। ଯେତେବେଳେ କୟନଙ୍କର ଅଗ୍ରାହ୍ୟ ହେଇଛି, ସେ ରାଗିଗଲେ, ରାଗିଗଲେ, କ୍ରୋଧ ହେଇଗଲେ, ମୁଣ୍ଡ ତଳକୁ। ଆମେ ଅନେକ ସମୟରେ ଚର୍ଚ୍ଚ ଏମିତି କେତେ ଲୋକ ଦେଖିଥିବ, କିଛି ଭୁଲ କରୁନଥିବ, ଆସିକିନା କାଳିଆ କାଳିଆ ଦେଖୁଥିବେ, କାର ରିସା କାର ଉପରେ ଉତାରୁଥିବେ। ତା ପଛେ କଣ ହଉଛି?
6 କି?
ହଁ।
ତହିଁରେ ସଦାପ୍ରଭୁ କୟିନକୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ?
ଦେଖ, କିଏ ବୁଝାଉଛନ୍ତି? ସଦାପ୍ରଭୁ ବୁଝାଉଛନ୍ତି, ପ୍ରାଚୀନ କି ପାଷ୍ଟର ବୁଝାଉନାହାନ୍ତି। ମାତ୍ର ଆଙ୍କୁ ଏତେ କ୍ରୋଧ କାହିଁକି ରେ? ତୁ ଭାଇ ବିରୁଦ୍ଧରେ ଏତେ ଉଠୁଛୁ କାହିଁକି ରେ? ତୁ ସ୍ୱାମୀ ବିରୁଦ୍ଧରେ ଉଠୁଛୁ? ବୁଝାଇଲେ ମଧ୍ୟ ବୁଝିବୁ ନାହିଁ। କି ପାଇଁ? ଭିତରେ ଅଛି ତିକ୍ତତା ରହିଛି। କାହିଁକି ମୋର ପିଲା ଠାରୁ ସେ ସୁନ୍ଦରା ହେବ? ଏଇଟା ଯାକ କି ନାହିଁ? ହଁ, କାହିଁକି ମୋର ପିଲା ଠାରୁ ସେ ଅଧିକ ମାର୍କ ଆଣିବ? କାହିଁକି ମୋ ଠାରୁ ସେ ଭଲ ଘର ବାନ୍ଧିବ? କାହିଁକି ମୋ ଠାରୁ ସେ ଭଲ ଗାଡି କିଣିବ? କାହିଁକି ଆମ ଠାରୁ ସେ ସୁନ୍ଦରୀ ବୋହୂ ଆଣିବେ? ଏଇଟା ତ ପ୍ରୋବ୍ଲେମ ଯାକ ଏଇଟା। କେତେ ଜଣ ଥିବେ, ମିଶୁଥିବେ, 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 କଥା ହେବେନି। କି ପାଇଁ କଥା ହଉନାହାନ୍ତି? ଆମର ଘରେ ଝିଅ ହେଲା, ତାଙ୍କର କାହିଁକି ପୁଅ ହେଲା? ତିକ୍ତତା ଗୁଡ଼ିକ ଯାକ ଏଇଟା ତାଙ୍କର ଘରେ ହେଇଯିବ। ହଁ, ସେଠି ଆର କି ଭୁଲ, ଆଉ ତରକାରୀ ଦିଆଦିଇ ନାହିଁ, ଆଉ ମିଶାମିଶି ନାହିଁ। ଏଇ ଯୋଉ ତିକ୍ତତା ସେଠୁ ଆରମ୍ଭ ହୁଏ। କାର ଭୁଲ ନଥିବ, ମାତ୍ର ଏଇ ଭିତରୁ ସେ ତିକ୍ତତା ଧୀରେ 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 ବଢୁଥିବ। ଏଇଟା ଜାଣିବା ଆମେ। ତା ପାଇଁ ମୁଁ କାହିଁକି ମିଶି ପାରୁନାହିଁ? କେତେ ଜଣ ଥିବେ, ଆଉ ବସୁଥିବୁ, ବସି କଥାବାର୍ତ୍ତା ହଉଥିବୁ, କେତେ ଜଣ ଆସୁ ଆସୁ ମାହୋଲ ବିଗିଡ଼ିଯିବ, ବିଗିଡ଼ିଯିବ। କାହିଁକି ନା ଆମ ଭିତରେ ଅଛି, ତା ସହିତ ଆମେ ହସିକିନା କଥା ହେଇପାରୁନୁ। ଆମେ ଟିକେ ହସ ହସି ଟିକେ ହସ, ଆଗରେ ଏତେ ଖିଲି ଖିଲି ହସୁଥିବୁ, ସେ ଆଇଲା ପରେ ଆଉ ନାଇଁ, ଆମର ଟିକେ ଢଙ୍ଗେ ମାନେ ଭିତରେ ଥିବ ତିକ୍ତତା, ତିକ୍ତତା ସେଟା ହଉଛି ଅଶାନ୍ତି। କାହିଁକି ତୁମେ ଆ ସହିତ ବେଳେ ବେଳେ କେତେ ଜଣ ଫୋନ କରିଥିବେ, କିଛି ଟପିକ ନଥିବ, ଆମେ 15-20 ମିନିଟ କଥା ହେଇଯିବୁ। ମାତ୍ର ଯେ ଜଣେ ଲୋକ ଆସିବ ଟପିକ ଧରିକିନା, ତା ସାଙ୍ଗେ ଏମିତି କରିବୁ ଆମେ, ଠିକରେ ଏମିତି ଆଖି ଦେଖା ଦେଇକି କଥା ହେବୁନି। କି ପାଇଁ ଦେଉଛନ୍ତି? ତିକ୍ତତା ଅଶାନ୍ତିର ମୂଳ କାରଣ।
କାହିଁକି ମୁଁ ତାଙ୍କ ସହିତ ମୁଁ ହସ ଖୁସିରେ କଥା ହେଇପାରୁନି? କାହିଁକି ତାଙ୍କ ସହିତ ମୁଁ ରହିପାରୁନାହିଁ ଟିକେ ସମୟ? ଆମେ କେତେ ଜଣଙ୍କ ସହିତ ରହିଲେ ଆମେ କେମିତି ଲାଗୁଥିବ? ଅଣନିଶ୍ୱାସ ପରି ଲାଗୁଥିବ, କେତେବେଳେ ଉଠିକିନା ଯିବ, କେତେବେଳେ ପଳେଇ ଯାଉଥିବ। ଭୁଲ ତାଙ୍କଠାରେ ନାହିଁ, ଭୁଲ ତୁମଠାରେ ଅଛି, ତିକ୍ତତା ତୁମଠାରେ ଅଛି। ମୁଁ ସେଇଟା କହିବା ପାଇଁ ଚାହେଁ। ସଦାପ୍ରଭୁ ତାଙ୍କୁ ବୁଝାଉଛନ୍ତି, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ, ନୁହେଁ କି? ସତ୍କର୍ମ କରିବାର ସେ କହୁଛନ୍ତି। ସେ କାହିଁକି ତାକୁ ମୁଁ ଗ୍ରହଣ କଲି, କାହିଁକି ତାଙ୍କୁ ମୁଁ ଆଶୀର୍ବାଦ କଲି, କାହିଁକି ଉପରକୁ ଉଠେଇଲି? କାହିଁକି ସେ ସତ୍କର୍ମ କରିଛନ୍ତି। ସେ କହୁ ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ଏବେ ତାଙ୍କ ପିଲା ଭଲ ପାଠ ପଢିଲା, ଭଲ ମାର୍କ ଆଣିଲା। ତୁମ ପିଲା ଭଲ ପାଠ ପଢିଲେ ଭଲ ମାର୍କ ଆଣିବ। ଆମେ ସତ୍କର୍ମ, ଆମେ କାମ କରିବାକୁ ପଡିବ। ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଉ। କେତେ ଜଣଙ୍କୁ ଆମେ ଛାଡ଼ିକିନା ଆସୁଛୁ ନାହିଁ ସେଠି ଗଲାବେଳେ? ଆମେ ଏତେ ବିଶ୍ୱାସ ଛାଡ଼ିଥିଲି, ନେଇକିନା ଯିବି। ଆମର ମଧ୍ୟ ତତେ ଛାଡ଼ିବି ନାହିଁ ଏକଲା ବାପା ଲୋ, ତାକୁ ନେଇକିନା ଯିବୁ। କେତେ ସେଠି ଛାଡ଼ିକିନା ଆସିଦେବେ, ଯାଉ ଯାଉ ଚଟକେ ଧରି।
ଚପଲ ଜଗେଇଥିବ।
କୋଉଠି ଥାଏ? ଦ୍ୱାର ନିକଟରେ ନେଇକି କବାଟ ପାଖରେ ସମାନ ଜଗିକିନା ସେ ଥାଏ। ତୁମ୍ଭ ପ୍ରତି ତାହାର ବାସନା ଅଛି, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। କି ମେସେଜ ଦେଖ! ଏଟା ହଉଛି ରୋମୀୟ 6:14। ପାପ ତୁମ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ସେ ମେସେଜ ଏଠି ଅଛି ସେଠି। ମାନେ ଦେଖ କୟନର ବୁଦ୍ଧି। ଅନନ୍ତର କୟନ ଆପଣା ଭାଇ ହେବଳ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବାବେଳେ କୟନ ଆପଣା ଭାଇ ହେବଳକୁ ଆକ୍ରମଣ କରି ବଧ କଲେ। କୋଉଠୁ ଆରମ୍ଭ ହଉଛି ଏଇଟା? ତିକ୍ତତା। ମାରିବାକୁ ଇଚ୍ଛା ନାହିଁ, କେବେ ହେଲେ ମାରିନଥାନ୍ତା ଆଜ୍ଞା, ମାତ୍ର ଆରମ୍ଭ କୋଉଠୁ ହଉଛି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆରମ୍ଭ ତିକ୍ତତା। ଯଦି କାର ଭିତରେ କାହା ପାଇଁ ଯଦି ଆପଣଙ୍କ ତିକ୍ତତା ଅଛି, ଏଇଟା ହଉଛି କଣ? ଆପଣଙ୍କୁ ନଷ୍ଟ କରିବ ଆଉ ଅନ୍ୟମାନଙ୍କୁ ମଧ୍ୟ ନଷ୍ଟ କରିଦେବ। ଏଇଟା ଲେଖା ହଉଛି, ତିକ୍ତତାର ମୂଳ ଅଙ୍କୁରିତ ହୋଇ କାଳେ ତୁମକୁ ଆଉ ଅନେକଙ୍କୁ ନଷ୍ଟ କର। ତିକ୍ତତାକୁ ଆପଣ ଜାଣନ୍ତୁ ଆଉ ସାଙ୍ଗେ ସାଙ୍ଗେ ସେ ତିକ୍ତତାରୁ ଆପଣ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଦେଖନ୍ତୁ, ଗୋଟେ ନିଜର ଗୋଟେ ମା ପେଟରୁ ବାହାରିଥିବା ଦୁଇ ଜଣ ଭାଇ ଭିତରେ ଅଶାନ୍ତି, ଅଶାନ୍ତି, ମିଶୁନାହାନ୍ତି। ପାଖରେ ଥିବେ ତରକାରୀ ଦିଆ ନ ଆଣା ନାହିଁ, ପାଖରେ ଥିଲେ କଥାବାର୍ତ୍ତା ନାହିଁ। କଣ ପାଇଁ ଏଇଟା ସବୁ ଯାକ? ତିକ୍ତତା। ତିକ୍ତତା ଟିକେ ଆସୁ ଆସୁ ତାକୁ କ୍ଲିୟର କରିବାର ଅଛି। ତା ପଛେ ଅନେକ କଥା ଏଠି ଅଛି, ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। 14 ପଦ ପଢେଇବା ପାଇଁ ଚାହେଁ।
ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ
12 ପଦରୁ ପଢିବା ହେଲା।
ଭୂମିରେ ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମ୍ଭର ସେବା କରିବ ନାହିଁ।
ହଁ, ପଢ।
ତୁମ୍ଭେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ।
କଣ ହେବ? ପଳାତକ ଭ୍ରମଣକାରୀ ବୋଲେ ଶାନ୍ତି ନାହିଁ। ଏଠି ନେଇକି ଗୋଟେ ଜାଗାରେ ଘର ଭଡା ନେଇ ରଖିଲେ ବେଶୀ ଦିନ ରହିପାରିବେ ନାହିଁ। କାହିଁକି? ତିକ୍ତତା ଅଛି, ପଡବ ନାହିଁ। ସାଙ୍ଗେ ସାଙ୍ଗେ ଭାବେ ଲୋକମାନେ କିଏ ଭଲ ନାହାନ୍ତି, ମୁଁ ଏକା ଭଲ, ଆହୁରି ଘର ଚେଞ୍ଜ କରେ। ହଁ, ଆହୁରି ଘର ଚେଞ୍ଜ କରେ। ପଳାତକ ଭ୍ରମଣକାରୀ, ଏଠି ଟିକେ ଜବ୍ କରିବେ, ସେଠି ସନ୍ତୁଷ୍ଟ ନାହିଁ। ଏଇ ଯୋଉମାନେ ମନ ମଧ୍ୟରେ ତା ପାଇଁ ତିକ୍ତତା ରଖିବେ, ସେମାନେ ପଳାତକ ଭ୍ରମଣକାରୀ। ଏଠି ଟ୍ରାନ୍ସଫର ହଉଥିବ, ସେଠି ଯାଉଥିବେ, ସେଠି ଘର ଚେଞ୍ଜ କରୁଥିବେ, ଏଇଟା କରୁଥିବେ, ସେଇଟା, ସେମାନଙ୍କ ଜୀବନରେ କେବେ ଶାନ୍ତି ନାହିଁ। ସେଥିପାଇଁ କୟନ କହୁଛନ୍ତି, କଣ କହୁଛନ୍ତି? କୟନ ସଦାପ୍ରଭୁକୁ କହିଲେ, ମୋହର ଦଣ୍ଡ ଅସହ୍ୟ। ଏଇଟା ହଉଛି ଅସୁବିଧା, ଏଇ ଯୋଉ ପଳାତକ ଭ୍ରମଣକାରୀ। ଆଜି ଆମେ ଲୋକମାନଙ୍କ ସହିତ ମିଶି ପାରୁନୁ କାହିଁକି? ଆମର ମନ ମଧ୍ୟରେ ତିକ୍ତତା ରହିଛି। ଆମେ ପଳାତକ ଭ୍ରମଣକାରୀ ହେଉଛୁ। ଏଠି ଘର ଚେଞ୍ଜ, ସେଠି ଘର ଚେଞ୍ଜ। ଲୋକମାନେ ଗୋଟେ ମଣ୍ଡଳୀ ରହିପାରିବେ ନାହିଁ। ସମସ୍ୟା କାହା ପାଖରେ ଅଛି? ତାଙ୍କ ପାଖରେ ଅଛି। ମାତ୍ର ସେ କଣ କରୁଛନ୍ତି? ମଣ୍ଡଳୀ ଚେଞ୍ଜ କରୁଛନ୍ତି। ଏ ମଣ୍ଡଳୀକୁ ଯିବୁ, ସେ ମଣ୍ଡଳୀକୁ ଯିବୁ। ମଣ୍ଡଳୀ ଚେଞ୍ଜ କରୁନାହିଁ, ତୁମକୁ ଚେଞ୍ଜ, ତୁମେ ନିଜେ ଚେଞ୍ଜ ହୁଅ, ନିଜ ପରିବର୍ତ୍ତିତ ହୁଅ। ଆମେ ଅନେକ ସମୟରେ ଆମେ କଣ କରୁ? ଆମେ ଆମ ସ୍ତ୍ରୀକୁ ଚେଞ୍ଜ କରିବାକୁ ଚାହୁଁଛୁ। ହଁ।
ନିଜେ ଚେଞ୍ଜ କରେ।
ନିଜେ ଚେଞ୍ଜ ହେବାର ଅଛି। ସ୍ୱାମୀକୁ ଚେଞ୍ଜ କରିବା, ଚେଞ୍ଜ କଲେ ଅଲଗାଟା ନାହିଁ।
ପରିବର୍ତ୍ତନ କର।
ଚେଞ୍ଜ ବଦଳାଇବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆମେ ଚାହୁଁଛୁ। ମାତ୍ର ଆମର ଭିତରେ ନାଗ ସାପ ଫେଣା ଟିକେ ଏମିତି ଜଗିଥିବ। ହଁ, ତିକ୍ତତା।
ଅଶାନ୍ତିର ମୂଳ କାରଣ ପ୍ରଥମେ ଦେଖନ୍ତୁ କଣ ସେଟା? ଈର୍ଷା। କୟନ କାହିଁକି ହେବଳକୁ ବଧ କରୁଛି? ଈର୍ଷା। ତମେ କାହିଁକି ମୋ ଠାରୁ ଭଲ ପଡିଗଲ? ଆମେ ଗୋଟେ କ୍ଲାସରେ ଥିଲୁ, ଗୋଟେ ଟ୍ୟୁସନ ମାଷ୍ଟର ପାଖରେ ପଢୁଥିଲୁ, ତୁମର ଚାକିରି ବଡ, ମୋର ଚାକିରି କାହିଁକି ସାନ ହେଲା? ଏଇ ସବୁ ଯାକ ଈର୍ଷା ଗୁଡ଼ିକ ରହିଛି। ଏଥିରୁ ଆମକୁ ବାହାରିବାର ଅଛି, ନହେଲେ ସେଟା କୁଆଡ଼େ ଯାଉଛି? ହତ୍ୟା ଆଡ଼କୁ ଯାଉଛି। ତାପରେ କଣ ହେଇଯିବ? ଆମେ ପଳାତକ ହେଇଯିବ, ଭ୍ରମଣକାରୀ। କୌଣସି ଜାଗାରେ ଆପଣ ଶାନ୍ତି ପାଇପାରିବେ ନାହିଁ। ସେଥିପାଇଁ କୟନ କହୁଛନ୍ତି, ମୋର ଦଣ୍ଡ ଅସହ୍ୟ, ଅସହ୍ୟ ଦଣ୍ଡ। ଗୋଟେ ସ୍କୁଲରେ ପଢୁଥିବୁ, କଲେଜରେ ପଢୁଥିବୁ, କଣ କରୁଥିବୁ ଆମେ? 2-3 ଦିନକୁ ସାଙ୍ଗ ଚେଞ୍ଜ କରୁଥିବୁ। ଏ ଭଲ ନାହିଁ, ସେ ଭଲ ନାହିଁ, ସେ ଭଲ ନାହିଁ, ଦେଖିଲା ତୁ ଏକା ଭଲ ନାହିଁ। ଆମର ସେମିତି ଥିବ। ଆମର ତିକ୍ତତା, ତିକ୍ତତା କାହା ସହିତ ଆମକୁ ଶାନ୍ତି ରଖିପାରିବ ନାହିଁ। ତିକ୍ତତା ଅଶାନ୍ତି ଆଡ଼କୁ ନେଇଯିବ ତିକ୍ତତା। ମୁଁ ଆପଣଙ୍କୁ ଆହୁରି ପଢେଇବା ପାଇଁ ଚାହେଁ। ମୋ ସହିତ ଆପଣ ପ୍ରଥମ ସାମୁଏଲକୁ ଆସନ୍ତୁ। ପ୍ରଥମ ସାମୁଏଲ ତାହାର 18 ଅଧ୍ୟାୟ 7 ପଦରୁ ଆମେ ପଢିବା।
ଆଉ ସେହି ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କ୍ରମେ ଗାୟନ କରି କହିଲେ, ଶାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ।
ଅୟୁତ ଅୟୁତ। ଏ ଖୁଡ଼ିକୁ ମିଶା ଏମିତି କହିବାର ଥିଲା କି କାର ପ୍ରାର୍ଥନା କେମିତି? ସେ କହିଦେଲେ ଆଉ କାହାର ଆମର ପ୍ରାର୍ଥନା କିଛି ନାହିଁ, ତାଙ୍କର ପ୍ରାର୍ଥନା କେ ସବୁ। କିଏ ଗାଇଲେ ଏଇଟା? ସ୍ତ୍ରୀ ମାନେ ତ ଗାଇଲେ, ବୁଝ। ସେ ସରଳ ଲୋକ, ସେ କହିଦେଲେ, ଆମେ କାହିଁକି ଚିଟ୍ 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 କରି ମର୍ତ୍ତ୍ୟ ବାଣ ପରି ହେବା? ଏଠି ମୋର କଣ ଭୁଲ ଅଛି? ମୁଁ ଶିଖାଇଲି କି ଏମିତି କହିବ? ଏଇ ପ୍ରକାର ଭାବରେ ତିକ୍ତତା ନାଇଁ। ସାଉଲ ବଧ କଲେ ନାଇଁ, ସହସ୍ର ସହସ୍ର, ଦାଉଦ ବଧ କଲେ।
ସହସ୍ର।
କେମିତି ଗୀତ ଏଇଟା? ନାଇଁ, କେମିତି ଗୀତ
ଦଳଭେଦ।
ଏଇଟା? ଭଲ ଗୀତ କି ଏଇଟା?
ଦଳଭେଦର ଗୀତ।
ଦଳଭେଦର ଗୀତ ଏଇଟା। ହଁ। ସେମାନେ ଧରିଲେ ଆଉ ଦେଖିଲେ, ଓହୋ, ଏମିତି କି ଏ ଗଲିଆତକୁ ଦେଖି ଲୁଚୁଥିଲେ, ସେ ମାରିଦେଲେ ଗୋଟେ ଗୀତ ଗୋଟେ ରଚନା କରି ସେମାନେ ଗାଇଦେଲେ। ଆମେ ଏମିତି ଗୀତ ବେଳେ ବେଳେ ଗାଇବୁ ଯେ ଗଣ୍ଡଗୋଳ ଷ୍ଟାର୍ଟ ହେଇଯିବ। ହଁ, ଯେତେବେଳେ ଏଇ ଗୀତ ଗାଇଛନ୍ତି, କଣ ଘଟୁଛି ଦେଖ, 8 ପଦ।
ଏଥିରେ ଶାଉଲ ଅତି କ୍ରୋଧ ହେଲେ।
କଣ ହେଲେ? ସାଉଲ ଏବେ କଣ ହେଇଗଲେ? ରାଗିଗଲେ। ଆଗରେ ଦାଉଦକୁ ଖୋଜି ବୁଲୁଥିଲେ, ଆଣ ଆଣ ଆଣ, ଦାଉଦକୁ ଆଣ। ମାତ୍ର ଏବେ ସେ ରାଗିଗଲେ। ସେ ମୁଇଁ ଥାଉଣୁ ତାକୁ ପ୍ରଶଂସା କରବ ତୁମେ ନାଇଁ କି? ଏବେ ଯଦି ଘର ଭିତରେ ଏକା ଗୋଟେ ଭଉଣୀକୁ ପ୍ରଶଂସା ହେଇଯିବ, ଆଉ ଗୋଟେ ହେବ ନାହିଁ ବୋଲେ ଭିତରେ ଷ୍ଟାର୍ଟ ହେଇଯାଇଥିବ ତିକ୍ତତା। ବୁଝନ୍ତୁ, ଅସୁବିଧା ଏଟା ଦେଖ। ମୋର ସେ ଜଣ ଆସି ପଚାରୁଛି, ବଡ ବାପା, କଣ ହେଲା? ବଡ ମାର ପୁଣି ବାପାର ପୁଣି ସାନ ମାର ମଝିଆ କାର? କାର ତ ମଝିଆ କାର ପୁଣି ସେଟା? ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ପିଲାମାନେ ପଚାରନ୍ତି। ଏଥିରେ ଜଣେକୁ ପ୍ରଶଂସା ମିଳିଗଲା, ଜଣେକୁ ଟିକେ ଉପରକୁ ପଳାଇଲା, ତିକ୍ତତା ପଳେଇ ଆସୁଛି। ମୁଁ ରାଜା, ମୁଁ ଏ ଚର୍ଚ୍ଚର ପାଷ୍ଟର, ସିନିୟର ପାଷ୍ଟର, ମତେ ପ୍ରଶଂସା ନ କରି ତାଙ୍କୁ ପ୍ରଶଂସା। ସେଥିପାଇଁ କେତେଟା ଚର୍ଚ୍ଚରେ ଲୋକମାନେ ବକ୍ତା ଡାକିବାକୁ ଡରବେ। ଯୋଉ ଡାକିଦବୁ, ସେ ବକ୍ତାକୁ ପ୍ରଶଂସା କଲେ ଆମର ଆଲନାଟା କିଏ ଶୁଣିବେ ନାହିଁ। ହଁ। ପଢ 8 ପଦ।
ଏହି କଥା ତାଙ୍କର ଦୃଷ୍ଟିରେ ମନ୍ଦ ବୋଧ ହେଲା।
ହେଲା।
ଏଣୁ ସେ କହିଲେ, ସେମାନେ ଦାଉଦକୁ ଅୟୁତ ଅୟୁତର ଜୟୀ ଓ ଆମ୍ଭକୁ କେବଳ ସହସ୍ର ସହସ୍ର ଜୟୀ ବୋଲି କହିଲେ। ରାଜତ୍ୱ ଛଡ଼ା ତାହାର ଆଉ କଣ ପାଇବାର ବାକି ଅଛି?
ଜୟୀ ବୋଲି କହିଲେ ପରା, ଜୟୀ ବୋଲି କହିନାହାନ୍ତି କି? କହିଲେ ନେଇକି। ଏବେ ତିନିଟା ବୋହୂ ଥିବେ, ଶାଶୁ ବଟା କା ଭଲଟା ବୋଲେ ତ ଦାନ୍ଦା ହେଇଯିବ କି ନାଇଁ ସେଟା? ଏମିତି ତ ସବୁ ଷ୍ଟାର୍ଟ ହଉଛି କି ନାଇଁ? ର ବୁଢୀ ତତେ ଅଛି। ଏଇ ଟାଇପର କଥା ମଧ୍ୟ ଲୋକମାନେ କହିବେ, ଭଲଟା ବୋଲଛୁ ପରା। ହଁ, ଆମର ଭଲ ବଡ଼ଟା ବୋଲେ ଭଲଟା, ତେଲ ମସଲା ଟିକେ କମ, ଆମର ମନ ଜାଣି ରାନ୍ଧବ। ଏମିତି କଥା ବୋଲେ ନାଇଁ, ଯାହାକୁ ଯୋଉଟା ଭଲ ଲାଗିଲା ସେ କହିଲେ। ଆମର ତାକୁ ଆକା ଭଲଟା ବୋଲୁଛନ୍ତି ବୋଲି ଭିତରେ କଣ ତିକ୍ତତା, ଅଶାନ୍ତି। ଆଗରେ କେତେ ବଢିଆ ପୁଣି ଓ ଦିଦି ବୋଲି ମିଶିବାକୁ ଆସୁଥିଲେ, ଏବେ ନାଇଁ, ଆକୁ ଯାଇ ମିଶିବି ପୁଣି ଭଲଟା ଏଇଟା ଏଇଗୁଡ଼ା ଯାକ ଆରମ୍ଭ, ଅଶାନ୍ତିର ଆରମ୍ଭ ଏଇଟା। ସେଥିପାଇଁ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଉ ଆଜି ତାର ଚେର ଉପାଡ଼ିବା ପାଇଁ ପ୍ରଭୁ ଆମକୁ ଚେର ଉପାଡ଼ିବା।
ଆମେନ୍।
ଆମେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ଆମେ ଚେଷ୍ଟା କରିବା ଆଉ ଶାନ୍ତି ଭୋଗ କରିବା ନିମନ୍ତେ ଆମକୁ ଡାକିଛନ୍ତି ସେ। ଆଉ ଖ୍ରୀଷ୍ଟଦତ୍ତ ଶାନ୍ତି ଆମ ହୃଦୟରେ ରାଜତ୍ୱ କରୁ, ଏହା ପରମେଶ୍ୱର ଚାହାନ୍ତି। ପଢ ତା ତଳ ପଦ।
ସେହି ଦିନାବଧି ଶାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ।
କେମିତି ଦୃଷ୍ଟି ରଖିଲେ? ଆଗେ କେମିତି ଦୃଷ୍ଟି ରଖୁଥିଲେ? ସିଆଡ଼େ ଯାଉଥିଲେ ମିଶା, ଆସ ଆମର ଘରେ ଟିକେ ବସ, ଚା ପିଇ ଯାଅ, ତୁମର କଥା ଆମକୁ ବହୁତ ଭଲ ଲାଗିବ। ଏବେ ନାଇଁ, ଆସିଲେ ବେଲେ କୁଆଡ଼େ ଆଇଲ? ହଁ, ଯାଅ ବେ। କଣ ସେଟା? କୁଦୃଷ୍ଟି, ଖରାପ ଦୃଷ୍ଟି, ମୁଖ ବଦଳି ଯିବ। କଣ ପାଇଁ ଦେଉଛି? ଏଇଟା ହଉଛି ଈର୍ଷା। ଅଶାନ୍ତିର ମୂଳ କାରଣ ତିକ୍ତତା, ଆଉ ସେ କୋଉଠି ଈର୍ଷାରୁ ଆରମ୍ଭ ହଉଛି, ଈର୍ଷାରୁ। ସେଥିପାଇଁ ଆମେ ଈର୍ଷାକୁ ଆମେ ଜାଣିବା, ଆମେ ଈର୍ଷା କେତେ ଖରାପ। ସେଠି ଦେଖିଲୁ ଆମେ ଈର୍ଷା ମର୍ଡର କରିଦଉଛି। ଈର୍ଷା କଣ ହଉଛି? 10 ପଦ।
ପରଦିନ ପରମେଶ୍ୱରଙ୍କ ଠାରୁ ମନ୍ଦ ଆତ୍ମା ଶାଉଲଙ୍କୁ ଆକ୍ରାନ୍ତ କରନ୍ତେ।
ଦେଖ, ଈର୍ଷା ଯେତେବେଳେ, ଈର୍ଷା ପାଇଁ ଆମେ କହିବୁ ନେଇକି କଣ କରିବୁ ଆମେ? ଈର୍ଷା, ଆମେ କବାଟ ଖୋଲି ତତେ ସ୍ୱାଗତ କରୁଛୁ, ଆମର ଘରକୁ ଆ। ତା ସହିତ ସେ କଣ ଆଣିଥିବ? ମନ୍ଦ ଆତ୍ମା ମିଶା ଆଣିଥିବ, ଘରେ ବସି ଗୁଣ୍ଡଲୁଥିବ। ହେଲା, ବହୁତ ଜାଗ୍ରତ ଏଇଟା ଈର୍ଷା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ସମୟରେ ଆମେ ଗୋଟେ ବ୍ୟକ୍ତିଙ୍କୁ ଈର୍ଷା କରୁଛୁ, ସେଇ ସମୟରେ ଆମେ ମନ୍ଦ ଆତ୍ମା ପାଇଁ କବାଟ ଖୋଲୁଛୁ। Welcome to the house.
Devil spirit.
Devil spirit. ବହୁତ ଜାଗ୍ରତ ଏଇଟା, ବହୁତ ବହୁତ ଜାଗ୍ରତ ମୋ ପ୍ରିୟମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅଶାନ୍ତିର ମୂଳ କାରଣ ଏ ମନ୍ଦ ଆତ୍ମା ଏ କାହା ସହିତ ଶାନ୍ତି ରଖିବା ପାଇଁ ଦେବ? ବେକାର ବେକାର chit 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 chit. ସେଥିପାଇଁ ଆମକୁ ଏଇ ଯୋଉ ତିକ୍ତତାରୁ, ଏଇ ଈର୍ଷାରୁ ଆମକୁ ଦୂରକୁ ରହିବା ଅଛି। ଆମେ ଚିହ୍ନିବା ଏଇଟା ହଉଛି ଅଶାନ୍ତି। ସେଇ ଦିନ ଅବଧି ଆଉ ଶାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି କଲେ, ଖରାପ ଦୃଷ୍ଟି କରିବାକୁ ଲାଗିଲେ, କ୍ରୋଧ ଦୃଷ୍ଟି କରିବା, ତାଙ୍କ ଦୃଷ୍ଟିଭଙ୍ଗୀ ବଦଳିଗଲା। ଆଗରେ ଭାବୁଥିଲେ ଇଏ ଗୋଟେ ଉଦ୍ଯୋଗୀ ଅଟେ, ଇଏ ଗୋଟେ କିଛି କରିବ, ମାତ୍ର ଏବେ ସେ ଦୃଷ୍ଟି ବଦଳିଗଲା। ତା ପଛେ କଣ ହଉଛି? ମନ୍ଦ ଆତ୍ମା ପଳେଇ ଆସୁଛି, ପଳେଇ ଆସୁଛି। ଏଇ ସବୁ କଥା ଆମେ ସମସ୍ତେ ଜାଣି ରଖିବା। ଅଶାନ୍ତିର ମୂଳ କାରଣ ହଉଛି ଈର୍ଷା। ଏଇ ଈର୍ଷା ଯେତେବେଳେ ଆସେ, ସେ କଣ ଆସେ? ମନ୍ଦ ଆତ୍ମାକୁ ମଧ୍ୟ ଆଣେ। ଦେଖାଗଲା ପରଦିନ, ନେକ୍ସଟ ଦିନ ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କ ଠାରୁ ମନ୍ଦ ଆତ୍ମା ଶାଉଲଙ୍କୁ ଆକ୍ରାନ୍ତ କରନ୍ତେ ସେ ଗୃହ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। କୋଉ ଆତ୍ମା ଦ୍ଵାରା? ମନ୍ଦ ଆତ୍ମା ଦ୍ଵାରା। ପୁଣି ଦାଉଦ ପ୍ରତି ଦିନ ପରି ହସ୍ତରେ ବାଦ୍ୟ ବଜାଇଲେ। ସେ ସମୟରେ ଶାଉଲଙ୍କ ହସ୍ତରେ ବର୍ଚ୍ଛା ଥିଲା, ତହୁଁ ଶାଉଲ ବର୍ଚ୍ଛା ଫିଙ୍ଗିଲେ, କାରଣ ସେ ଦାଉଦ କହିଲେ, ମୁଁ ଦାଉଦଙ୍କୁ କାନ୍ଥରେ ପଡ଼ିବି। ମାତ୍ର ଦାଉଦ ତାଙ୍କ ନିକଟରୁ ଦୂରକୁ ଘୁଞ୍ଚିଗଲେ।
ଦୁଇଥର।
ସରି, ଦୁଇଥର ଘୁଞ୍ଚିଗଲେ। କେମିତି ମାରିବା ପାଇଁ, ଓପେନଲି ମାରିବା ପାଇଁ ପ୍ରସ୍ତୁତ। ଅଶାନ୍ତି, ତାର ତିକ୍ତତା, ଈର୍ଷା, ଏସବୁ ଗୁଡ଼ିକ ମୁଁ ଆପଣମାନଙ୍କୁ ନିକଟରେ ରଖୁଛି। ଏଇଟା ହଉଛି ଅଶାନ୍ତିର ମୂଳ କାରଣ ହଉଛି ତିକ୍ତତା, ଈର୍ଷା। ଆମେ ଏଥିରୁ ଆମେ ବାହାରିବାକୁ ପଡିବ। ମୋ ପାଖରେ 5 ମିନିଟ ଅଛି କି 10 ମିନିଟ ଅଛି, ମୁଁ କେମିତି ବାହାରିବା କଥା ମୁଁ କହିବି ଆପଣମାନଙ୍କ ନିକଟରେ। ପ୍ରଥମ ବିଷୟ, ଆପଣମାନେ ମୋ ସହିତ ଆସିବେ, ଯାତ୍ରା ପୁସ୍ତକକୁ ଆସନ୍ତୁ, 15 ଅଧ୍ୟାୟ। ଯାତ୍ରା ପୁସ୍ତକ 15 ଅଧ୍ୟାୟର 22 ପଦ ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ। ଅନନ୍ତର ମୋଶା ଇସ୍ରାଏଲକୁ ସୁପ ସାଗର ଠାରୁ ଯାତ୍ରା କରାଇଲେ, ପୁଣି ସେମାନେ ଶୂର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନର ଯାତ୍ରା କରି ଜଳ ପାଇଲେ ନାହିଁ। କେତେ ଦିନ ଚାଲିଛନ୍ତି? 3 ଦିନ ଚାଲିଛନ୍ତି, ସେମାନଙ୍କ ପାଖରେ ପିଇବାର ଜଳ ନାହିଁ। ତହୁଁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରି ପାରିଲେ ନାହିଁ। କଣ ପାଇଁ ପାନ କରିପାରିଲେ ନାହିଁ? ଆଙ୍କୁ ଶୋଷ ଅଛି, ଆଙ୍କୁ ଇଚ୍ଛା ଅଛି ତାଙ୍କ ସହିତ ମିଶିବା ପାଇଁ, ଆଙ୍କୁ ଇଚ୍ଛା ଅଛି ଶାନ୍ତି ରହିବା ପାଇଁ, ଆଙ୍କୁ ଇଚ୍ଛା ଅଛି ଗଣ୍ଡଗୋଳ ନ ହେବା ପାଇଁ, ମାତ୍ର କାହିଁକି ହେଇପାରୁନାହିଁ? ତିକ୍ତତା। ଶୋଷ ଅଛି, ମତେ ମୋର ସମ୍ପର୍କକୁ ଭାଙ୍ଗିବାର ନାହିଁ, ମୋର ଭାଇ ସହିତ, ମୋ ସ୍ୱାମୀ ସହିତ, ମୋର ବୋହୂ ସହିତ, ମୋ ଶାଶୁ ସହିତ ମୋ ସମ୍ପର୍କକୁ ଭାଙ୍ଗିବାର ନାହିଁ। ମୁଁ ଗୋଟେ ଭଲ ପରା, ମୁଁ ପ୍ରାର୍ଥନା କରୁଛି, ମୁଁ ଗୋଟେ ପ୍ରଭୁଙ୍କର ଲୋକ, ଆତ୍ମିକ ଲୋକ, ମାତ୍ର କାହିଁକି ମିଶି ପାରୁନାହାନ୍ତି? ତିକ୍ତତା। ଶୋଷ ଲାଗୁଛି ମାତ୍ର ପିଇ ପାରୁନାହାନ୍ତି, କାହିଁକି? ତିକ୍ତତା। ସେ ଜଳ ତିକ୍ତ ହେଇଯାଇଛି, ତିକ୍ତ ହେଇଯାଇଛି। କଣ ହଉଛି? ଏଣୁ ତାହାର ନାମ ମାରା, ତିକ୍ତତା ହେଲା। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ତିକ୍ତତା ଆସିଲେ କଣ ଆସେ? ବଚସା ପଳେଇ ଆସେ। ଦେଖ, ତିକ୍ତତା ଯେତେବେଳେ ଆସେ, ଆମେ ସ୍ତ୍ରୀ ବିରୁଦ୍ଧରେ ବଚସା କରୁ, ସ୍ୱାମୀ ବିରୁଦ୍ଧରେ ବଚସା କରୁ, ନିଜ ଶାଶୁ ଶ୍ୱଶୁର ବିରୁଦ୍ଧରେ ଆମେ ବଚସା ଆରମ୍ଭ କରିଦେବୁ। ଆମେ ତିକ୍ତତା ଆସିଲେ ବଚସା ମଧ୍ୟ ପଳେଇ ଆସେ। ମାତ୍ର ମୋଶା କଣ କରୁଛନ୍ତି? 25 ପଦ, ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି।
ହାଲେଲୁୟା।
ଯୋଉ ସମୟରେ କାର ମୋ ପାଇଁ ତୋ ମନ ଭିତରେ ତିକ୍ତତା ଆସେ, ପ୍ରଥମ କାମ କଣ କରିବ? ପ୍ରାର୍ଥନା କରିବ। ପ୍ରଭୁ ମିଲି ଯାଉ, ସରି ଯାଉ, ଏ ପ୍ରାର୍ଥନା ନାହିଁ। ଆମେ ନେଇ ଘୃଷା ହେଇଗଲେ, ଓ ସେମିତି ଯାଉ, ଗାଡି ଗଲା ଆକ୍ସିଡେଣ୍ଟ ହେଉ, ଓ ଏତେ ରାନ୍ଧାଳ ଉପରେ ବିକାଇ ହେଉ, ସେମିତି ପ୍ରାର୍ଥନା ନାହିଁ ଏଇଟା। ହେଲା ଆମର ପ୍ରାର୍ଥନା ଭଲ। ଯୋଉ ସମୟରେ ଲୋକମାନେ ବଚସା କରୁଛନ୍ତି, ତିକ୍ତତା ତୁମ ମନ ଭିତରେ ଆସେ, ପ୍ରଥମ କାମ କଣ କର? ପ୍ରାର୍ଥନା କର। ମୁଁ ଏଇଟା କରୁଛି, ମତେ ମୁଁ ଭଲଟା ଭାବ ନାହିଁ। ଯେତେବେଳେ କାହାର ବିଷୟରେ ତିକ୍ତତା ପଳେଇ ଆସିଲେ, ମୁଁ ସେଠୁ ବାହାରିବାର ଅଛି, ବାହାରିବାର ଅଛି। କାହିଁକିନା ଏଇଟା ଧୀରେ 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 ମାଡ଼ି ପଡ। ଏବେ ତିକ୍ତତା ପଳା ହେଲା, ମୁଁ ଟିକେ ଯାଇ ସେ ଭାଇକୁ କହିବି, ଟିକେ ବାଣ୍ଟିବି କି ନାହିଁ, ଦେଇକି ପ୍ରତିବାସୀକୁ ଆତ୍ମକୁ ତୁମେ ଟିକେ ନିଅ ଭାଇ, ସେ ଭାଇର ଟିକେ ତୁମେ ନିଅ, ସେ ଭାଇ ଆଉ ଟିକେ ବାଣ୍ଟିବେ। ଏମିତି ପ୍ରତିବାସୀକୁ ପ୍ରେମ କରୁଥିବ। ଆମେ କଣ ବୋଲି ପ୍ରାର୍ଥନା କରିବ? ରୋମୀୟରେ ଲେଖା ହେଇଛି, ହେଲା। ରୋମୀୟ ତାହାର 12 ଅଧ୍ୟାୟକୁ ଆସନ୍ତୁ ଆପଣମାନେ। ସେଇ ଜାଗାରେ ଗୋଟେ କଥା ଲେଖା ହେଇଛି। ଧୀରେ ଯିବା, ଘରେ ତ ରାନ୍ଧି ଆସିଛୁ, ଆମେ ଖାଇବା। ହଁ, 14 ପଦ ପଢ।
ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ଆଶୀର୍ବାଦ କର।
କଣ ବୋଲି ପ୍ରାର୍ଥନା କରିବ? ପ୍ରଭୁ, ତାଙ୍କର ଜବ୍ ଭଲ ହେଉ, ତାଙ୍କର ଇନକମ ଭଲ ହଉ, ଆଶୀର୍ବାଦର ପ୍ରାର୍ଥନା କର। ତିକ୍ତତା ଯଦି କାହା ମନରେ ଆସିଲା, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଆଶୀର୍ବାଦ ପ୍ରାର୍ଥନା। ତାଡ଼ନା, ଆମେ ଗୋଟେ ଚର୍ଚ୍ଚ ଯାଉଥିଲୁ, ସେ ଚର୍ଚ୍ଚର ପାଳକ ଗୋଟେ ଆଶ୍ଚର୍ଯ୍ୟ କଥା ମତେ କହିଲେ, ବାହାର ଲୋକ ତାଡ଼ନା କଲେ ସିନା ହେବ, ଘରର ଲୋକ କେମିତି ତାଡ଼ନା କରୁଛନ୍ତି? କରିବେ ନାହିଁ? ନିଜର ଲୋକ କରିବେ ନାହିଁ? ଖ୍ରୀଷ୍ଟିଆନ ଲୋକ କରିବେ ନାହିଁ?
ବେଶୀ କରେ।
ବେଶୀ କରିବେ। ଓଡ଼ିଶା ଲୋକ, ଅମୁକ ଲୋକ, ସମୁକ ଲୋକ ତାଡ଼ନା କଲା ବେଳକୁ ଦେଖେ କେତେ ଜଣ ଏଠି ଆତ୍ମାରେ ପୂର୍ଣ୍ଣ ହେଇ ଗୀତ ଗାଇଲା ବେଳେ ଆଉ କେତେ ଜଣ ଖିତାଉଥିବେ ଏମିତି। ଦେଖିଲା ପରେ ଦେଖିବି ରେ, କିଏ ଦେଖ ଖେତାଉଥିବେ ସେମିତି। ସେ ସମୟରେ ଆମେ କଣ କରିବାର ଅଛି? ପ୍ରଭୁ, ତାକୁ ମଧ୍ୟ ଆତ୍ମାରେ ପୂର୍ଣ୍ଣ କର, ତାକୁ ମଧ୍ୟ ଭଲ କର। ଏଇ ପ୍ରାର୍ଥନା ଆଶୀର୍ବାଦ ପ୍ରାର୍ଥନା। ମୋଶା ସେଠି ପ୍ରାର୍ଥନା କରୁଛନ୍ତି, ଏମାନେ ମତେ ଗାଳି କଲେ, ଆଙ୍କର ଜଳ ଆହୁରି ପିତା ହେଇଯାଉ, ଏମିତି ପ୍ରାର୍ଥନା କିଛି ନାଇଁ, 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 ସେମିତି ପ୍ରାର୍ଥନା କରୁନାହାନ୍ତି ସେ ପ୍ରାର୍ଥନା। ସେଥିପାଇଁ ଯାହା ପାଇଁ ଯଦି ଆପଣଙ୍କ ମନରେ ତିକ୍ତତା ଅଛି, ଆଣ୍ଠୁ ଭାଙ୍ଗିଲେ ପ୍ରଥମେ ତାଙ୍କ ନିମନ୍ତେ ପ୍ରାର୍ଥନା, ତାଙ୍କ ନିମନ୍ତେ ପ୍ରାର୍ଥନା କରୁ। ଦେଖିବେ ଆପଣଙ୍କ ମନରୁ ତିକ୍ତତା ପଳେଇବ, ଆପଣ ତାଙ୍କ ସହିତ ମିଶିବାକୁ ଷ୍ଟାର୍ଟ ହେବେ, ସେ ମଧ୍ୟ ଗୋଟେ ମିଳନର ଭାବ ଦେଖେଇବେ। ଏଇଟା ମୁଁ କହିବା ପାଇଁ ଚାହେଁ। ଯଦି ଆମେ ଏଇ ପ୍ରାର୍ଥନା ଜାଣିଥାନ୍ତୁ, ଆଜି ପଡ଼ିଶା ଘର ଲୋକ ସହ ଶାନ୍ତି ରହିଥାନ୍ତୁ, ଆମେ ଗଣ୍ଡଗୋଳ ଅଶାନ୍ତି ରହିନଥାନ୍ତୁ। ଆମେ ଟିକେ ଟିକେ କଥାକୁ ଆମେ କଣ କରୁଛୁ, ସେମାନଙ୍କୁ ଲାଗିଛୁ, ଆମର ତିକ୍ତତାକୁ ବଢିଛୁ, ତାକୁ ମୂଳରୁ ଉପାଡ଼ିନୁ। ଧୀରେ ଧୀରେ ହେଇ ଆମକୁ ନଷ୍ଟ କଲା, ତାଙ୍କୁ ନଷ୍ଟ କଲା, ଆମ ସାକ୍ଷ୍ୟ ଗୁଡ଼ିକ ନଷ୍ଟ କରିଦେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆପଣଙ୍କର ସ୍ତ୍ରୀ, ଶାଶୁ, ଶ୍ୱଶୁର, ପାଳକ ଯାହା ବିରୁଦ୍ଧରେ ତିକ୍ତତା ମନୋଭାବ ଆସେ, ପ୍ରଥମେ ଆଶୀର୍ବାଦ ପ୍ରାର୍ଥନା କରିବେ। ହାଲେଲୁୟା। ଆଶୀର୍ବାଦ ପ୍ରାର୍ଥନା କରିବେ, କାରଣ ତିକ୍ତତା ଆମକୁ ନଷ୍ଟ କରେ, ଅନୁଗ୍ରହରୁ ପତିତ କରିଦିଏ ବୋଲି ଲେଖାଯାଏ। ଅନ୍ୟ ମାନଙ୍କ ଶାନ୍ତି ରହିବା ପାଇଁ ଆମକୁ ଦିଏ ନାହିଁ। ସେଥିପାଇଁ ସେ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ଯେତେବେଳେ କରିଛନ୍ତି ମୋଶା, ପଢ ସେ ପଦଟା।
ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା
ନାଇଁ, ସେଇଟା
ସଦାପ୍ରଭୁ ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ।
Praise the Lord. ଯୋଉ ସମୟରେ ଆମେ ପ୍ରାର୍ଥନା କରିବା, ପରମେଶ୍ୱର ଆମକୁ ଗୋଟେ କାଠ ଦେଲେ। Praise the Lord. ସେ କାଠ ଯେତେବେଳେ ସେ ପାଣିରେ ପକାଯାଉଛି, ସେ ସମ୍ପର୍କରେ ପକାଯାଉଛି, ସେ ପରିବାରରେ ପକାଯାଉଛି, ସେତେବେଳେ ତିକ୍ତତା ଚାଲି ଯାଉଛି, ମିଠା ହେଇଯାଉଛି। ପରମେଶ୍ୱର କରିପାରିବେ ଏଇଟା। ତୁମେ ସୁପ ମୋଶାଙ୍କର ଦାସତ୍ୱରୁ ବାହାରି ପଡିଲ, ତୁମେ ସୁପସାଗରକୁ ଦୁଇ ଭାଗ କରି ତୁମେ ବାହାରି ପଡିଲ ତୁମେ, ମାତ୍ର ଏବେ ତୁମ ତିକ୍ତତାକୁ ଦୁଇ ଭାଗ କରି ଯିବାର ଅଛି। ଆମର ତିକ୍ତତାରୁ ଆମକୁ ବାହାରିବାର ଅଛି। ଏହି ତିକ୍ତତା ଅଶାନ୍ତିର ମୂଳ କାରଣ ମୋର ପ୍ରିୟମାନେ। ଆଜି ଆମ ପରିବାର ଅଶାନ୍ତି କଣ ପାଇଁ ହଉଛି? ଆମେ କଣ କରୁଛୁ? ଯେତେବେଳେ ଗଣ୍ଡଗୋଳ ଲାଗୁଛୁ, 5 ବର୍ଷ ତଳର ଫାଇଲ କାଢୁଛୁ। କାହିଁକି ଅଛି ଭିତରେ? ଆମେ ତାକୁ ମୂଳରୁ କାଟି ନାଉ। 5-6 ବର୍ଷ ଏବେ ତ ଦେଖିଛୁ ଆମେ କେତେ ଗଣ୍ଡଗୋଳ ଲାଗିଲା ବେଳେ, ତୁଇ ଧାଙ୍ଗଡି ଥିଲା ବେଳେ କାହା ସାଙ୍ଗେ ବୁଲୁଥିଲୁ? ଏଠି ପିଲା ତ ବିବାହ ହଉଛନ୍ତି ସେମାନେ, ଏ ଧାଙ୍ଗଡି ବେଳର ଫାଇଲ ବାହାରୁଛି। କୋଉ ଅଫିସ ସେ ଫାଇଲ ରଖିଛି ମତେ ଜଣା ନାହିଁ। ସେ ଫାଇଲ ଯାକ କାହିଁକି ବାହାର କରୁଛୁ? ଧୂଳି ଝାଡ଼ିକିନା ଏଠି ଦେଖ
ଲେଖା ହେଇଛି।
ଏଟା କାହିଁକି ଏବେ ଯାଏଁ କ୍ଷମା ଦେଇନାହାନ୍ତି, କ୍ଷମା ଦେଇନାହାନ୍ତି। ଅକ୍ଷମା, ତିକ୍ତତା, ଅକ୍ଷମା ଗୋଟେ ଏଇ ପ୍ରକାର ବିଷୟ ଆମକୁ ପୁରା ତିକ୍ତତାରେ ପୂର୍ଣ୍ଣ କରିଦେବ। ତେବେ ସାଙ୍ଗେ ସାଙ୍ଗେ କ୍ଷମା ଦେବାର ଥିବ। ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ପ୍ରଥମ କାମ କଣ କଲେ? କ୍ଷମା ଦେଲେ। ତିକ୍ତତାକୁ ମନରୁ ବାହାର କରିଦେଲେ, ନହେଲେ ଏତେ ସୁନ୍ଦର ବାଣୀ ଗୁଡ଼ିକ କହିପାରୁନଥିବେ। ତିକ୍ତତା, ଆଜି ସ୍ୱାମୀଙ୍କ ବିରୁଦ୍ଧରେ ତିକ୍ତତା ଗୁଡ଼ିକ ଶୈତାନ ଆଣୁଥିବ, ସେ ସବୁକୁ ଛାଡ଼ନ୍ତୁ। କଣ କହିଲେ ଆପଣମାନେ ଶାନ୍ତି ରହିପାରିବେ। କେତେଟା ବହୁତ ବିଷୟ ଅଛି, ମୁଁ ଖାଲି ଏଠି ଆପଣମାନଙ୍କୁ ନିକଟରେ ରଖିବା ପାଇଁ ଚାହେଁ। ମୋର ଥିଲା କଥା। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକକୁ ଆସନ୍ତୁ। ଏଇଟା ପୁରାପୁରି ପ୍ରାକ୍ଟିକାଲ ମୋର ପ୍ରିୟ ଭାଇ ଭଉଣୀମାନେ। ଏଇ କଥା ଗୁଡ଼ିକ ଆମକୁ ତିଆରି କରିବ। ଆଜି ଯଦି ଆମେ ଏଠି ମେସେଜ ଶୁଣିଲୁ, ଘରେ ଭଲ ଭାବରେ ରାନ୍ଧିଛୁ, ଯାଇକିନା ଆମେ ଖାଇପାରିଲୁ ନାହିଁ, ଗଣ୍ଡଗୋଳ ହେଲୁ, ଅଶାନ୍ତି ହେଲୁ, ତିକ୍ତତା ହେଲୁ, ଲାଭ କଣ? 12 ଅଧ୍ୟାୟ। ତିକ୍ତତା କେମିତି ଯିବ, ମୁଁ ସେ କଥା ଆପଣମାନଙ୍କୁ କହୁଛି। 12ର 15 ପଢନ୍ତୁ।
ଯେଉଁମାନେ ଆନନ୍ଦ କରନ୍ତି,
ଯେଉଁମାନଙ୍କ ସହିତ ଆନନ୍ଦ କର।
ଯେଉଁମାନେ ଆନନ୍ଦ କରନ୍ତି,
ସେମାନଙ୍କ ସହିତ ଆନନ୍ଦ କର।
ଏଇଟା ହଉଛି ବଢିଆ କଥା। ଏଇଟା ଯଦି କାହାର ଭୋଜି ହେଲା, ଆମେ ଘରେ କେମିତି ରାଗିକିନା ବସିଛୁ, ତାଙ୍କର କାହିଁକି ହଉଛି, ଆମର ଝିଅ ଅଛି, ତାଙ୍କର ଝିଅ କି ବିବାହ ହଉଛି, ପ୍ରୋବ୍ଲେମ ହେଉଛି ଏଇଟା। ଓହୋ, ତୁମ ଝିଅକୁ ଦେଲେ ପ୍ରଭୁ, ଠିକ ଅଛି, ବଢିଆ ବର ଦେଇଛନ୍ତି। ଏ ବର କଲେ ମୋର ଝିଅ ସହିତ ମାନିଥାନ୍ତା। ଆମେ ଏଇ ତିକ୍ତତା କଣ ପାଇଁ? ଯେଉଁମାନେ ଆନନ୍ଦ କରୁଛନ୍ତି, ଓ ବର୍ଥଡେ କଲେ ଯାଅ, କେକ୍ ଖାଅ, କେକ୍ ଖୁଆଅ, ତାଙ୍କର କେକ୍ ପୁଣି। ଯେଉଁ ତିକ୍ତତା କେମିତି ଯିବ? ଯିବାର ଅଛି ଆମେ। ଓହୋ, ତୁମେ ଘର ବାନ୍ଧୁଛ, ବଢିଆ ବାନ୍ଧୁଛ, ଠିକ ଅଛି, ସୁନ୍ଦର ଅଛି। ଆମେ ଏଇ ପ୍ରକାର ଯାଇକିନା ଯିଏ ଯୋଉଟା କରୁଛନ୍ତି ତାଙ୍କ ସହିତ ଯୋଉମାନେ ଆନନ୍ଦ କରୁଛନ୍ତି ସେମାନଙ୍କୁ ଯାଇକିନା ଆନନ୍ଦ କର, ତିକ୍ତତା ଯିବ। ଏଇଟା ଆମେ ଗୁମାନ ମୁହାଁ ପରି ଘରେ ବସିକିନା ଭିତରେ କୁଟ କପଟ ରଖିଥିଲେ ଯିବ ନାହିଁ ସେଟା। ମତେ ଡାକି ନାହାନ୍ତି, ମୋ ସ୍ପେଶାଲ କାର୍ଡ ଦେଇନାହାନ୍ତି, ଏଇ ସବୁ କଣ ଭାଇ? ହଁ, ତିକ୍ତତାକୁ ରଖନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀ। ମୁଁ ସେଇଟା ଆପଣମାନଙ୍କୁ କହିବା ପାଇଁ, ଯେଉଁମାନେ ଆନନ୍ଦ କରୁଛନ୍ତି ସେମାନଙ୍କ ସହିତ କଣ କର? ଆନନ୍ଦ କର। ଯେଉଁମାନେ ରୋଦନ କରୁଅଛନ୍ତି ସେମାନଙ୍କ ସହିତ ରୋଦନ କର। କେତେ ବଢିଆ! ଏମିତି ହେଲେ ତିକ୍ତତା ଯିବ। ଯିଏ ଆନନ୍ଦ କରୁତା ମିଶିକି ତୁମେ ଆନନ୍ଦ କର, ଯାହା ଦୁଃଖ କଲେ ଯାଇ ତାଙ୍କ ସହିତ ତୁମେ ଦୁଃଖ କର ତୁମେ। ଏମିତିରେ ତିକ୍ତତା ଯିବ। ଏମିତି ପାପ କରିଥିବ, ଦୁଃଖ ହେଲା, ସେ ଦେଇଥିଲା ରୋଗ ହେଲା, ସେଥିପାଇଁ ମେଡିକାଲ ଜଏନ୍ ହେଇଥିଲା ବୋଲିକିନା ଆମେ କଣ କରିବୁ? ଆମେ କହିବୁ ଆମେ ହଁ କି ପାଇଁ ଭିତରେ ଅଛି। ହଁ, କଣଟା ସେଟା? କଲରା ଗଛ। ହଁ, କଲରା ଗଛର କୋଉଟା ମିଠା ଲାଗିବ? କିଛି ନାହିଁ। କଲରା ଗଛ ଦିନେ ଏଡ଼ିକିଟା ପିସ୍ ଗୋଟେ କାଟିକିନା ଚିକେନ ତରକାରୀ ପକେଇ ଦେବ, ହଁ ଲାଗିବ ନାଇଁ କି? ମତେ ଦିଅ ନାହିଁ ସେମିତିଟା। ନାଇଁ, କଲରାକୁ ତୁମେ ଯୋଉଠି ବି ଯା ପକାଅ, କଣ ଥିବ ସେଟା? ପିତା।
ତାର ପତ୍ର?
ପିତା।
ତାର ଚେର?
ପିତା।
ହଁ। ସବୁ ତ ପିତା। ଆଉ ତିକ୍ତତା ହଉଛି ସେଇ ଜାଗା। ବିବାହଘର ଭୋଜି ନେଲେ ପିତା କରିଦେବେ ଏମାନେ, ହେଲା? ଦୁଃଖ ଘର ନେଲେ ପିତା କରିଦେବେ। କାହାର ଭଲ ଘର ଥିବ, ଗୋଟେ ପିତାଟା ଧରି ଆସିଥିବେ, ପୁରା ବିରିଶ ପିତା ହେଇଯାଇଥିବ। 16 ପଦ।
ପରସ୍ପର ପ୍ରତି ଏକମନା ହୁଅ। ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ। ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ।
କେତେ ବଢିଆ କଥା ସେ ଆମମାନଙ୍କୁ ଲେଖୁଛନ୍ତି। କଲସୀୟ ପୁସ୍ତକ 3 ଅଧ୍ୟାୟ। Praise God. 12 ପଦରୁ ଆମମାନେ ପଢିବା ଆମେ।
ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ।
କେମିତି ହୃଦୟ? କୋମଳ ହୃଦୟ। ମୋର ହୃଦୟ ବୋଲେ କମଳ ଭଲ। କୋମଳ ହୃଦୟ,
ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର।
କଣ କର? ଆମର ଡ୍ରେସ କୋଉଠୁ ଆଣୁଛୁ ଜାଣିଛୁ ନା? ଆମର ଡ୍ରେସ ବୋଲେ କଷ୍ଟଲି ଡ୍ରେସ। କଷ୍ଟଲି ଡ୍ରେସ କୋଉଟା ହେଲେ ପରିଧାନ କର ବୋଲେ କୋମଳ ହୃଦୟକୁ ପିନ୍ଧ, ଦୟାକୁ ପିନ୍ଧ, ନମ୍ରତାକୁ ପିନ୍ଧ, ମୃଦୁତାକୁ ପିନ୍ଧ, ଦୀର୍ଘ ସହିଷ୍ଣୁତାକୁ ପିନ୍ଧ। ଏଇଟା ହଉଛି ଅରିଜିନାଲ ଡ୍ରେସ। ଆଙ୍କର ଧୈର୍ଯ୍ୟ ବୋଲେ ଧୈର୍ଯ୍ୟ ମଣି ପରି ଅଛନ୍ତି। ଧୈର୍ଯ୍ୟ ଥିବାର ଅଛି, ଧୈର୍ଯ୍ୟର ଡ୍ରେସକୁ ପିନ୍ଧିବାର ଅଛି, ଆମେ ନମ୍ରତାର ଡ୍ରେସକୁ ପିନ୍ଧିବାର ଅଛି। ନେଇକି ଆମେ ଚିଡ଼ଚିଡ଼ା ଡ୍ରେସ, ଆମ ଡ୍ରେସ ଜାଗା ନେଇକି ଗଣ୍ଡଗୋଳିଆ ଡ୍ରେସ, ବିଭିନ୍ନ ପ୍ରକାର ଡ୍ରେସ ଗୁଡ଼ିକ ପିନ୍ଧୁଥାଉଛୁ। ଆଉ ତିକ୍ତତା ଡ୍ରେସ ମାନେ ଥାଉଛି ଆମର। ତା ପଛେ ପରସ୍ପର ପ୍ରତି ସହନଶୀଳ ହୁଅ। ବୁଝିପାରୁଛନ୍ତି ନା? ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକ ଆରେକର କ୍ଷମା କର। ଧରି ବସ ନାହିଁ, ହେଲା ମୋର ବଡ ପାପ, ମୁଁ ତ ସାନ ପାପ। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆଉ ଲେଖାଯାଉ 14 ପଦ, ଆଉ ଏଇ ସମସ୍ତ ଉପରେ ପ୍ରେମକୁ ପରିଧାନ କର, ଏହା ସିଦ୍ଧ ଅବସ୍ଥାର ବନ୍ଧନ ସ୍ୱରୂପ। କେତେ ବଢିଆ କଥା ଆମକୁ ଲେଖାଯାଉ। ଏଇ ସବୁ ବାକ୍ୟ ଶୁଣିଲା ପରେ ଆମେ ତିକ୍ତତାକୁ ବାହାର କରିବୁ ନାହିଁ। ଏବେ ଯାଏ ମଧ୍ୟ ଆମେ ଗଣ୍ଡଗୋଳ ଲାଗିବୁ, ଏବେ ଯାଏ ଅଶାନ୍ତି ଆମେ ଥିବୁ। କେତେ ଦୁଃଖର ବିଷୟ। ଏଇସବୁ ବାକ୍ୟ ଯେତେବେଳେ ଶୁଣିଲୁ, ଆମେ ସ୍ୱାମୀ ସ୍ତ୍ରୀ ଆଜିଠୁ ଡିସାଇଡ କରୁଛି, ତୁମ ବିରୁଦ୍ଧରେ ଯେତିକି ଯାକ ଥିଲା କଲରା ଗଛ, ମୁଁ ସବୁ କାଢିକି ଆମେ ଫିଙ୍ଗୁଛି, ତୁମେ ମିଶା ଫିଙ୍ଗ, ନେଇକି ମିଠା ଗଛ ଲଗେଇବା ଆମେ। କେତେ ବଢିଆ ହେବ ଏଟା। ପ୍ରଭୁ ଚାହାନ୍ତି। ଏ ଅଶାନ୍ତିର ମୂଳ କାରଣ ହେଲା ତିକ୍ତତା, ଈର୍ଷା, ଅକ୍ଷମା ଦେବାଟା, ନିଜକୁ ପ୍ରଶଂସା ପାଇବାଟା, ଏସବୁ ବିଷୟ ଗୁଡ଼ିକ। ଆଉ ପ୍ରଭୁ ଆମକୁ ସୁନ୍ଦର କହୁଛନ୍ତି, ଯେତେବେଳେ କାହା ବିରୁଦ୍ଧରେ ତିକ୍ତତା ଆସିଲେ ପ୍ରାର୍ଥନା କର, ଆଶୀର୍ବାଦ କର। ପ୍ରଭୁ ତୁମକୁ ଗୋଟେ କାଠ ଦେବେ, ସେ କାଠ ତୁମେ ପକେଇଦବ। ସେ କ୍ଷମାର କାଠ, ପ୍ରେମର କାଠ, ନମ୍ରତାର କାଠ, ଦୀର୍ଘ ସହିଷ୍ଣୁତା କାଠ ତୁମେ ପକେଇଦବ, ସେ ସମ୍ପର୍କ କେତେ ଭଲ ହେଇଯିବ। ଏହା ପ୍ରଭୁ ଆମମାନଙ୍କୁ ଚାହାନ୍ତି। ଗୋଟେ କଥା, ଗୋଟେ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଏଫିସୀୟ ପୁସ୍ତକ ତାହାର 4 ଅଧ୍ୟାୟ 30 ପଦରୁ ପଢୁଛି। ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିନ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। କେତେବେଳେ ଦୁଃଖ ପାଇବେ? ସମସ୍ତ ପ୍ରକାର କଟୁ ଭାବ, ଇଂଲିଶରେ ବିଟରନେସ୍ ବୋଲି ଲେଖା ହଉଛି, ସମସ୍ତ ପ୍ରକାର ତିକ୍ତତା, ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। Praise the Lord. ଦୂର ହେବାର ଅଛି ଏଇଟା। ଯେତେବେଳେ ଆମେ ସେମିତି କରିବା, ଆମ ପବିତ୍ର ଆତ୍ମା ଦୁଃଖ କରୁଥିବେ। ସେ ଆମକୁ ମୁକ୍ତି ଦିନ ନିମନ୍ତେ ମୁଦ୍ରାଙ୍କିତ କରୁଛନ୍ତି। ଆମେ ଏଇ ସବୁ ବିଷୟ ଗୁଡ଼ିକ ରଖିବା, ତାହେଲେ ସେ ଦୁଃଖ ହେବେ। 32 ପଦ, ଆଉ ପରସ୍ପର ପ୍ରତି ସହନଶୀଳ ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ଆଜିଠାରୁ ମୁଁ ମୋ ଜୀବନରେ କୌଣସି ତିକ୍ତତା ଚାହେଁ ନାହିଁ। ମୁଁ ଜାଣିପାରିଲି ଏ ଅଶାନ୍ତିର ମୂଳ କାରଣ କଣ। ତୁମେ କହୁଛ ଆମକୁ ଯେ ତୁମ ଜୀବନରୁ ତିକ୍ତତାକୁ ବାହାର କର, ତାହେଲେ ତୁମେ ସମସ୍ତଙ୍କ ସହିତ ତୁମେ ଶାନ୍ତିରେ ରହିପାରିବ। ଏହା ପ୍ରଭୁ ଆମମାନଙ୍କୁ ଚାହାନ୍ତି। ମୋ ପ୍ରିୟ ଭାଇ ଭଉଣୀ, ଆଜି ପରମେଶ୍ୱର ଆମମାନଙ୍କ ସହିତ ସେ କଥା ହେଇଛନ୍ତି। ସେ ଆମମାନଙ୍କୁ କହୁଛନ୍ତି ଅଶାନ୍ତିର ମୂଳ କାରଣ କଣ।
ଅଶାନ୍ତିର ମୂଳ କାରଣ ଈର୍ଷା। କୁହନ୍ତୁ, ମୁଁ ଈର୍ଷାକୁ ବାହାର କରୁଛି, ମୁଁ ଅକ୍ଷମା ହୃଦୟକୁ ମୁଁ ବାହାର କରୁଛି, ମୁଁ ମୋର ସେଇ ଆତ୍ମପ୍ରଶଂସାକୁ ମୁଁ ବାହାର କରୁଛି। ଏଇ ସବୁ ବିଷୟ ଗୁଡ଼ିକ ବାହାର କରିବା ଦ୍ୱାରା ଆମେ ପଡ଼ୋଶୀ ଲୋକ ସହିତ, ଆମର ନିଜ ଲୋକ ସହିତ, ଭାଇ ସହିତ ଆମେ ଶାନ୍ତିରେ ରହିପାରିବା। ପରମେଶ୍ୱର ଏହା ଆମମାନଙ୍କ ଠାରୁ ଚାହାନ୍ତି। ଆମେ ଯେ ପ୍ରକାର ସେଇ ତିକ୍ତତାରୁ ଆମେ ବାହାରି ଆସିବା, ଆମ ଜୀବନରୁ ସେ ତିକ୍ତତାର ମୂଳକୁ ଆମେ ବାହାର କରିବା। ଯୀଶୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଅନେକ ଥର ଚାହିଁଲି, ମାତ୍ର ଏ ତିକ୍ତତାର ମୂଳକୁ ବାହାରି ପାରି ନାହିଁ। ମାତ୍ର ତୁମେ କହିଛ, ତୁମେ ମୂଳରେ କୁରାଢ଼ି ଲଗେଇବା। ପରମେଶ୍ୱର, ମୋର ତିକ୍ତତାର ମୂଳକୁ ତୁମେ କାଟି ପକାଅ, ଯାହା ଦ୍ୱାରା ମୁଁ ସମସ୍ତଙ୍କ ସହିତ ମୁଁ ଶାନ୍ତିରେ ରହିପାରିବି। ମୁଁ ଅନେକ ଦିନ ହେଲା ଅନେକଙ୍କ ପ୍ରତି କୁଦୃଷ୍ଟି ରଖିଛି, ତିକ୍ତତାକୁ ମୁଁ ରଖିଛି, ମୁଁ ଅନେକ ଜଣ ସହିତ ଭଲରେ କଥାବାର୍ତ୍ତା ହେଇପାରୁନାହିଁ। ଆଜି ପରମେଶ୍ୱର ଆପଣଙ୍କ ତିକ୍ତତାକୁ ବାହାର କରିବେ, ଆପଣଙ୍କ ସମ୍ପର୍କକୁ ଗଢି ତୋଳିବେ। ଆପଣଙ୍କ ଭାଇ ଭାଇ ସମ୍ପର୍କ, ଭଉଣୀ ଭଉଣୀ ସମ୍ପର୍କ, ସାଙ୍ଗସାଥିର ସମ୍ପର୍କ ସେ ଗଢି ତୋଳିବା ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆମମାନଙ୍କ ଜୀବନରେ ତିକ୍ତତା ଥିଲେ ଆମେ ମିଶି ପାରିବା ନାହିଁ। ଆମେ ତିକ୍ତତାରୁ ବାହାରିଲେ ହିଁ ଆମେ ମିଶି ପାରିବା। Thank you, Lord.
କର ମତେ ପ୍ରଭୁ ଦୀନହୀନ, କର ମତେ ସବୁଠାରୁ ସାନ। ଲୋଡ଼ା ନାହିଁ ପ୍ରଭୁ ଧନ ମାନ, କରିଦିଅ ତୁମ ପୁତ୍ର ସମାନ। କର ମତେ ପ୍ରଭୁ ଦୀନହୀନ, କର ମତେ ସବୁଠାରୁ ସାନ। ଲୋଡ଼ା ନାହିଁ ପ୍ରଭୁ ଧନ ମାନ, କରିଦିଅ ତୁମ ପୁତ୍ର ସମାନ।